Hello everyone, welcome to Cine TV Odisha. Friends, ଆଜି ଆମେ ଡିସ୍କସନ୍ କରିବା 8 ନଭେମ୍ବର 2018ର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। କୋଶ୍ଚିନ୍ ନମ୍ବର 1, ସୁପ୍ରିମକୋର୍ଟ କେଉଁ ରାଜ୍ୟ ପାଇଁ ଏକ ଅଲଗା ହାଇକୋର୍ଟ ସ୍ଥାପିତ କରିବା ପାଇଁ ମଞ୍ଜୁରୀ ପ୍ରଦାନ କଲେ? ଏହା ରାଇଟ୍ ଆନ୍ସର ହେଉଛି ଆନ୍ଧ୍ରପ୍ରଦେଶ। ଫ୍ରେଣ୍ଡସ୍, ଆନ୍ଧ୍ରପ୍ରଦେଶ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଆନ୍ଧ୍ରପ୍ରଦେଶର ପ୍ରସ୍ତାବିତ ରାଜଧାନୀ ବା କ୍ୟାପିଟାଲ ହେଉଛି ଅମରାବତୀ ଏବଂ ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏନ୍ ଚନ୍ଦ୍ରବାବୁ ନାଇଡୁ ଓ ରାଜ୍ୟପାଳ ହେଉଛନ୍ତି ESL Narasimhan ଏବଂ ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି କୁଚିପୁଡ଼ି ଏବଂ ଆନ୍ଧ୍ରପ୍ରଦେଶର ନ୍ୟାସନାଲ୍ ପାର୍କ ହେଉଛି ରାଜୀବ ଗାନ୍ଧୀ national park. Question number 2, The Fire Burns Blue: A History of Women Cricket in India ପୁସ୍ତକ କିଏ ଲେଖିଛନ୍ତି? ଏହା ରାଇଟ୍ ଆନ୍ସର ହେଉଛି କରୁଣୀୟ କେଶବ ଓ ସିଦ୍ଧାନ୍ତ ପାଠକ। ଫ୍ରେଣ୍ଡସ୍, The Fire Burns Blue ଏହି ପୁସ୍ତକରେ ଭାରତୀୟ ମହିଳା କ୍ରିକେଟ ଇତିହାସର ବର୍ଣ୍ଣନା କରାଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଭାରତୀୟ ମହିଳା କ୍ରିକେଟ ଟିମ୍ର କୋଚ୍ ଅଛନ୍ତି ରମେଶ ପାୱାର ଏବଂ ୱାନ୍ ଡେ ମ୍ୟାଚ୍ରେ କ୍ୟାପ୍ଟେନ୍ ଅଛନ୍ତି ମିତାଲି ରାଜ ଓ ଟି-20 ମ୍ୟାଚ୍ ପାଇଁ ଅଛନ୍ତି ହରମନପ୍ରୀତ କୌର କ୍ୟାପ୍ଟେନ୍। କୋଶ୍ଚିନ୍ ନମ୍ବର 3, ପତ୍ରକାରିତା କ୍ଷେତ୍ରରେ କାହାକୁ ବର୍ଷ 2018ର IPI India ଆୱାର୍ଡ଼ରେ ସମ୍ମାନିତ କରାଗଲା? ଏହା ରାଇଟ୍ ଆନ୍ସର ହେଉଛି ନମ୍ରତା ଆହୁଜା। ଫ୍ରେଣ୍ଡସ୍, IPIର ଫୁଲ୍ ଫର୍ମ ହେଉଛି International Press Institute. Question number 4, କେଉଁ ରାଜ୍ୟ ସରକାର ଆକ୍ୱା ମିଶନ ଲଞ୍ଚ କରିବାକୁ ଘୋଷଣା କରିଛନ୍ତି? ଏହା ରାଇଟ୍ ଆନ୍ସର ହେଉଛି ମେଘାଳୟ। ମେଘାଳୟ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ମେଘାଳୟର କ୍ୟାପିଟାଲ ବା ରାଜଧାନୀ ହେଉଛି ଶିଲଙ୍ଗ। ମେଘାଳୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କନରାଡ ସଙ୍ଗମା ଏବଂ ମେଘାଳୟର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ତଥାଗତ ରାୟ ଏବଂ ମେଘାଳୟର ପ୍ରସିଦ୍ଧ ନ୍ୟାସନାଲ୍ ପାର୍କ ହେଉଛି ନୋକ୍ରିକ୍ national park. Question number 5, Asian Shotgun Championship 2018ରେ ସୁଟିଂର ସ୍କିଟ୍ ଫାଇନାଲରେ କିଏ ଗୋଲ୍ଡ ମେଡ଼ାଲ ଜିତିଛନ୍ତି? ଏହା ରାଇଟ୍ ଆନ୍ସର ହେଉଛି ଅଙ୍ଗଦ ବୀର ସିଂ ବାଜୱା। ଫ୍ରେଣ୍ଡସ୍, ଏସିଆନ୍ ସଟଗନ୍ ଚାମ୍ପିଅନସିପ୍ 2018ର ଆୟୋଜନ କରୁଥିବା ଦେଶର ନାମ ହେଉଛି କୁଏତ। କୋଶ୍ଚିନ୍ ନମ୍ବର 6, କେଉଁ ଦେଶକୁ ବର୍ଷ 2019ରୁ 2022 ପର୍ଯ୍ୟନ୍ତ ITU ପରିଷଦର ସଦସ୍ୟ ରୂପେ ଚୟନ କରାଗଲା? ଏହା ରାଇଟ୍ ଆନ୍ସର ହେଉଛି ଭାରତ। ଫ୍ରେଣ୍ଡସ୍, ITU ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ITUର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ଟେଲିକମ୍ୟୁନିକେସନ୍ ୟୁନିୟନ୍। ଏହାର ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଅବସ୍ଥିତ ଏବଂ ଏହାର ବର୍ତ୍ତମାନ ମୁଖିଆ ବା ହେଡ଼୍ ଅଛନ୍ତି ହାଉଲିନ୍ ଝାଓ ଏବଂ ଏହାର ସ୍ଥାପନା କରାଯାଇଥିଲା 17 ଏପ୍ରିଲ 1865 ମସିହାରେ। ନମ୍ବର 7, ମହିଳା ଇ ହାଟ ନାମକ ଅନଲାଇନ୍ ମାର୍କେଟିଂ ପ୍ଲାଟଫର୍ମ କିଏ ଲଞ୍ଚ କରିଛନ୍ତି? ଏହା ରାଇଟ୍ ଆନ୍ସର ହେଉଛି ମେନକା ଗାନ୍ଧୀ। ଫ୍ରେଣ୍ଡସ୍, ମେନକା ଗାନ୍ଧୀ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ମେନକା ଗାନ୍ଧୀ ହେଉଛି ଆମ ଦେଶର Women and Child Development Ministry, ମାନେ ମହିଳା ଓ ବାଳ ବିକାଶ ମନ୍ତ୍ରାଳୟର ମନ୍ତ୍ରୀ। କୋଶ୍ଚିନ୍ ନମ୍ବର 8, ଗଦାମ ଧର୍ମେନ୍ଦ୍ରଙ୍କୁ କେଉଁ ଦେଶରେ ଭାରତର ରାଜଦୂତ ରୂପେ ନିଯୁକ୍ତି କରାଗଲା? ଏହା ରାଇଟ୍ ଆନ୍ସର ହେଉଛି ଇରାନ। ଫ୍ରେଣ୍ଡସ୍, ଇରାନ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଇରାନର କ୍ୟାପିଟାଲ ହେଉଛି ତେହେରାନ। ଇରାନର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ଅଲି ଖମନାଇ ଏବଂ ଇରାନର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ହସନ ରୁହାନି ଏବଂ ଇରାନର କରେନ୍ସି ହେଉଛି Iranian riyal. Question number 5, think tank India Global ଦ୍ୱାରା କାହାକୁ ବର୍ଷ 2018ରେ ପ୍ରଖ୍ୟାତ ଫେଲୋ ଆୱାର୍ଡ଼ରେ ସମ୍ମାନିତ କରାଗଲା? ଏହା ରାଇଟ୍ ଆନ୍ସର ହେଉଛି ଅନୁପମ ଖେର। କୋଶ୍ଚିନ୍ ନମ୍ବର 10, ଟି-20ରେ କେଉଁ ଭାରତୀୟ ବ୍ୟାଟ୍ସମ୍ୟାନ୍ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି? ଏହା ରାଇଟ୍ ଆନ୍ସର ହେଉଛି ରୋହିତ ଶର୍ମା। ଫ୍ରେଣ୍ଡସ୍, ରୋହିତ ଶର୍ମାଙ୍କ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ରୋହିତ ଶର୍ମା ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ତିନୋଟି ଡବଲ ସେଞ୍ଚୁରୀ ଓ ଟି-20 ମ୍ୟାଚ୍ରେ ଚାରୋଟି ସେଞ୍ଚୁରୀ ବା ଶତକ ଲଗାଇ ବିଶ୍ୱ ରେକର୍ଡ଼ କରିଛନ୍ତି।